ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଅନ୍ତର୍ଗତ ଉର୍ଲାଚୁଡ଼ି ଛକ ନିକଟରେ ଏକ ଅଗ୍ନିକାଣ୍ଡ ଘଟଣା ଘଟିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବାସିନ୍ଦା ରମାକାନ୍ତ ସାହୁକାରଙ୍କ ପ୍ରାୟ ୫ ଏକର ନୀଳଗିରି ବାଡ଼ରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ତୀବ୍ର ରୂପ ନେବାରୁ କିଛି ସମୟ ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଅଗ୍ନିକାଣ୍ଡରେ ପ୍ରାୟ ୩୦% ନୀଳଗିରି ଗଛ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକମାନେ ପ୍ରଥମେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ସୂଚନା ପାଇବା ସହିତ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦ୍ରୁତ ଭାବେ ନିଆଁକୁ ନିୟନ୍ତ୍ରଣ କରିଥିଲେ। ତଥାପି ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହି ଘଟଣାରେ କୌଣସି ମାନବୀୟ କ୍ଷତି ହୋଇନଥିବା ସୂଚନା ମିଳିଛି, କିନ୍ତୁ ଚାଷୀଙ୍କୁ ଆର୍ଥିକ କ୍ଷତି ହୋଇଛି। ବିଷମ କଟକ ବ୍ଲକରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।